ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ମୁହଁ ଖୋଲିଲେ ଫେସବୁକ୍ ପ୍ରେମିକା। ସିଧାସଳଖ କହିଲେ, ଆଦିତ୍ୟଙ୍କ ସହ ଫେସବୁକ୍ରେ ହୋଇଥିଲା ପ୍ରେମ, ଥିଲା ପବିତ୍ର ସମ୍ପର୍କ। ପାରିବାରିକ ସମସ୍ୟା ଯୋଗୁଁ ହୋଇପାରିନଥିଲା ବାହାଘର। ଚିନ୍ମୟୀ କହିଲେ, କ୍ରାଇମବ୍ରାଞ୍ଚ ତଦନ୍ତରେ କରିବେ ପୁରା ସହଯୋଗ। କରୋନା ରହିପାରେ ଆହୁରି ଦେଢ଼ ମାସ। ଡିଏମ୍ଇଟି କହିଲେ, ମାସେରୁ ଦେଢ଼ ମାସ ଭିତରେ ରାଜ୍ୟରେ କମିବ ସଂକ୍ରମଣ। ଏପଟେ ରାଜ୍ୟରେ ଆଜି 3631 ନୂଆ ଆକ୍ରାନ୍ତ ଚିହ୍ନଟ। ସଂକ୍ରମଣରେ ଗଞ୍ଜାମକୁ ଡେଇଁ ଶୀର୍ଷରେ ଖୋର୍ଦ୍ଧା। ବନ୍ୟାଞ୍ଚଳରେ ଗୋଟିଏ ରାତି, ପାଣି ଛାଡୁଛି ହେଲେ ଦୁର୍ଦ୍ଦଶା ବଢୁଛି। ଦୟନୀୟ ସ୍ଥିତି ଭିତରେ ଦିନ କାଟୁଛନ୍ତି ବାମନାଳ ପଞ୍ଚାୟତର ଏକାଧିକ ଗାଁ। ପୁରୀ ଜିଲ୍ଲା ଭୂତୁପଦାରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଅକ୍ଟୋବର ମାସରେ ଆସିବ କି ଆମେରିକାର କରୋନା ଟିକା? ଭ୍ୟାକ୍ସିନ୍ ଦେବା ପାଇଁ ପ୍ରସ୍ତୁତ ରହିବାକୁ ଆମେରିକାର ସଜବାଜ। ଦୁଇଟି ଟିକା ଉପରେ ଫୋକସ୍। ପ୍ରାଥମିକ ପର୍ଯ୍ୟାୟରେ ଜରୁରୀକାଳୀନ ସେବାରେ ଥିବା କର୍ମଚାରୀଙ୍କୁ ଦିଆଯିବ ଟିକା। 5 ମାସ ପରେ ଖୋଲିଲା ହୋଟେଲ, ବାର୍ ଓ ରେଷ୍ଟୁରାଣ୍ଟ। କୋଭିଡ କଟକଣା ଭିତରେ ଚାଲିଛି କାରବାର। ହେଲେ ଏବେ ବି ଅନେକ ସ୍ଥାନରେ କର୍ମଚାରୀ ଅଭାବ ଯୋଗୁଁ ଖୋଲିନି ହୋଟେଲ। ଖାଦ୍ୟ ପାର୍ସଲ ନେବାକୁ ଅଧିକ ପସନ୍ଦ କରୁଛନ୍ତି ଗ୍ରାହକ। କାହା ପାଇଁ ବଳରାମ ଯୋଜନା, ହିତାଧିକାରୀ କିଏ, ପ୍ରଶ୍ନ ଉଠାଇଲେ ବିରୋଧୀ। ବିଜେପି କହିଲା, ଚିହ୍ନଟ ହୋଇନାହାନ୍ତି ଭାଗଚାଷୀ। କଂଗ୍ରେସର ଅଭିଯୋଗ, ରାଜ୍ୟ ସରକାରଙ୍କ ସବୁ ଯୋଜନା ବିଫଳ। ବିଜେଡିର ଜବାବ, ରାଜ୍ୟ ସରକାରଙ୍କ ପାଖରେ ଅଛି ଭାଗଚାଷୀଙ୍କ ହିସାବ। ଏବଂ ନୂଆ ରୂପରେ ଆସିବ ପୁରୀ ବେଳାଭୂମି। ବ୍ଲୁ ଫ୍ଲାଗ ମାନ୍ୟତା ପାଇଁ ପୁରୀ ବିଚ୍କୁ ମନୋନୀତ କରିବା ପରେ ବଦଳୁଛି ରୂପରେଖ। ଅଧିକ ଆକର୍ଷଣୀୟ କରିବା ପାଇଁ ଚାଲିଛି ପ୍ରସ୍ତୁତି। ସମସ୍ତ ସୁବିଧା ସୁଯୋଗ ସହ ବେଳାଭୂମିକୁ ସୁନ୍ଦର କରିବାକୁ ଉଦ୍ୟମ ଜାରି।